ମୋର ନାମ ଧର୍ମଲାଲ ପୁଞ୍ଜି, ଗ୍ରାମ ଝାରବନ୍ଦ। ଆଉ ଆଜି ଗୋଟେ ସଂସ୍ଥା ତରଫରୁ ଆଜ୍ଞା ଆମର ଗାଁରେ ପୁଷ୍ଟି ଖାଦ୍ୟ ର ଗୋଟେ ମେଲା ଗୋଟେ ହେଇଥିଲା। ଏଇ ମେଲାରେ ଆମର ବେଶୀ କରି ମାଣ୍ଡିଆ ଆଉ ଗୁର୍ଜିର ମାନେ ଖାଦ୍ୟର ବେଶୀ କରି ଉପକରଣ ମାନେ ତିଆରି କରାହେଇଥିଲା। ସେନେ ବିଭିନ୍ନ ପ୍ରକାର ଆଇଟମ୍ କରାହେଇଥିଲା। ଆଉ ଆମ ଗାଁର ଲୋକ, ଛୁଆ ପିଲାମାନେ, ବୁଢ଼ା ବୁଢ଼ୀ ମାନେ ଯେତେ ଆସିକରି ଖାଇଛନ୍, ମାଣ୍ଡିଆର ଯେନ୍ ତିଆରି ହେଲା, ପିଠା ହେଲା, ଆଉ କାଣା କାଣା ହେଲା, ସେଟା ଚାରି ପାଞ୍ଚ ପ୍ରକାର ଆଇଟମ୍ ବନିଥିଲା। ସେଟା ଖାଇକରି ବୁଢ଼ୀ ବୁଢ଼ା ମାନେ ଯେତେ ଖୁସ୍ ହଉଛନ୍। ହଁ, ମାଣ୍ଡିଆ ଗୋଟେ ଏନ୍ତା ଗୋଟେ ଭିଟାମିନ୍ ଜିନିଷ ଆର୍ ଏନ୍ତା ଗୋଟେ ସରକାର ଯୋଗାଉଛେ, ତ ଭଲ କଥା। ଆଗାମୀ ଦିନରେ ଆମେ ବି ଏମିତି କରି କରି ବନେଇ ବୁନା ଖାଇମୁ ଆରୁ ଆମର ଶରୀରକେ ସୁସ୍ଥ ରଖମୁ। ଆଉ ଆଜ୍ଞା ମାନେ ବି ସ୍ଲୋଗାନ ଦେଲେ ଯେ ମାଣ୍ଡିଆ ଚାଷ ଗୋଟେ ବଢ଼ିଆ ଚାଷ ହେ, ତମ ଗାଁ ଗଲେ ଆଣେ ବଢ଼ିଆ ଚାଷ ହେବା, ମାଣ୍ଡିଆ କର, ମାଣ୍ଡିଆ ଖାଅ, ସୁସ୍ଥ ରହବ, ସବଳ ରହବ, ଭଲ ରହବ ବୋଲିକରି ଆଜ୍ଞା ମାନେ ବି କହିଗଲେ। ତ ସେ କଥାକେ ନେଇକରି ଆମ ଗାଁରେ ଆସି ଲୋକ ଆମେ ହେନ୍ତି ଏକା ଭାବିଛୁଁ ଯେ ଯେନ୍ ଯେନ୍ତା ଜାଗାରେ ବନେଇ ହେବା, ଯେନ୍ ମା ଭଉଣୀ ମାନେ ଯେନ୍ତା ବନେଇ ପାରବ, ମାଣ୍ଡିଆକେ ସେନ୍ତା ଏକା ତିଆରି କର, ପୋଠା ପିଠା କର କି ଆଉ ତମେ ଗଜା କର କି ଖଜା କର କି ମିଠା କର, ଯାହା କର, ସେ ମାଣ୍ଡିଆ ତିଆରି କରି କରି ଖା, ସୁନ୍ଦର ରହବ। ଆଉ ମାଣ୍ଡିଆକେ ଚାଷ ବି କରନ୍, ମାଣ୍ଡିଆ ଚାଷ ଭଲ ଚାଷ ଗୋଟେ। ଆଉ ମାଣ୍ଡିଆ ଖାଇଲେ ଏକା ଶରୀରଟା ସୁସ୍ଥ ରହେସି, ନିରୋଗ ରହେସି ବୋଲିକରି ଏନ୍ତା ଆଲୋଚନା କରି କରି ଗଲେ।
ଆଜ୍ଞା, ମୋ ନାଁ ରଘୁନାଥ କାଣ୍ଡ ଆଉ ମୁଁ ସିନାପାଲି ବ୍ଲକର ଓଡିଶା ମିଲେଟ ମିଶନ ପ୍ରୋଜେକ୍ଟରେ ଆଡିସନାଲ ବ୍ଲକ କୋଅର୍ଡିନେଟର ହିସାବରେ କାମ କରୁଛେଁ। ଆଉ ଆଜି ଝାରବନ୍ଦ ଗୋଟେ ଇଣ୍ଟର ଏରିଆ, ସେ ଇଣ୍ଟର ଏରିଆରେ କେନ୍ତା କରି ମିଲେଟ୍ ଚାଷ ହେଇପାରବା, କେନ୍ତା କରି ମିଲେଟ୍ ବିଷୟରେ ଜାଣିପାରିବେ ଲୋକ, ସେ ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମର ହେଇଥିଲା। ଆଉ ଏଥିଲାଗି ତ ସରକାର ଅନେକ ପ୍ରକାର ଖର୍ଚ୍ଚ ବି କରୁଛନ୍। ଏ ଆୱାରନେସ୍ ଉପରେ ଲୋକ ଜାଣବାର୍ ଲାଗି ମିଲେଟ୍ ଉପରେ ବହୁତ ଗୁରୁତ୍ୱ ଦେଇଛନ୍। ତ ବର୍ତ୍ତମାନ ଆମର ଏଇ ଜାଗାରେ କାଣା ଲୋକମାନେ ଜାଣିପାରିବେ ଯେ ମିଲେଟ୍ ମାଣ୍ଡିଆରେ କେନ୍ ପ୍ରକାର, କେତେ ପ୍ରକାର ଖାଦ୍ୟ ବନି ପାରସି। ଆମର ଯେନ୍ତାକି ଲଡୁ ବନି ପାରୁଛେ, ନମକିନ୍ ଆଜି ଯେନ୍ତା ହେଇଥିଲା, ଲଡୁ ହେଇଥିଲା, ଗୁର୍ଜିର କ୍ଷୀରି ହେଇଥିଲା, ମାଣ୍ଡିଆର ନମକିନ୍ ହେଇଥିଲା, ତାପରେ ମାଣ୍ଡିଆର ଗଜା ହେଇଥିଲା, ମାଣ୍ଡିଆର ସେଓ ହେଇଥିଲା, ମାଣ୍ଡିଆର ପକୋଡ଼ି ହେଇଥିଲା। ଏମିତି ଲୋକମାନେ ଜାଣିପାରିବେ, ନିଜେ ନିଜେ ବି ସେମାନେ ଚାଷ କରିକିରି ମାଣ୍ଡିଆ ଖାଇପାରିବେ, ଯାହାଦ୍ୱାରା କି ମାଣ୍ଡିଆ ଖାଇବା ଦ୍ୱାରା କି ଆମର ମିଲେଟ୍ ଖାଇବା ଦ୍ୱାରା ସେମାନଙ୍କର କ୍ୟାଲସିୟମର ଅଭାବ ନେଇ ହୁଏ, ପ୍ରୋଟିନ୍ର ଅଭାବ ନେଇ ହୁଏ, ଆଇରନ୍ ସଫିସିଏଣ୍ଟ ପରିମାଣରେ ରହୁଛେ। ଆଜ୍ଞା, ମିଲେଟ୍ରେ ଏତେ ପ୍ରକାର ରହୁଛେ, ଅନ୍ୟ ଖାଦ୍ୟ ଶସ୍ୟରେ ସେତିକି ପ୍ରକାର ନେଇ ରହବାର୍। ଆଉ ଏଇ ଯେନ୍ ବର୍ତ୍ତମାନ ଏତେ ବଡ଼ ବଡ଼ ରୋଗ ବ୍ୟାଧି ଚାଲିଛେ, ସେଥିଲାଗି ସରକାରଙ୍କର ଗୋଟେ ଯୋଜନା ଏ। ତାଙ୍କର ସେ ଯୋଜନା ମାଧ୍ୟମରେ ଲୋକ କେନ୍ତା କରି ଆଗକାଳରେ ଯେମିତି ଲୋକମାନେ ସୁସ୍ଥ ସବଳ ରହୁଥିଲେ, ସେନ୍ତା ରହିବେ। ଆଉ ଆମେ ଯେନ୍ ଇ କ୍ୟାଲସିୟମ ଅଭାବରେ, ପ୍ରୋଟିନ୍ ଅଭାବରେ ବାରମ୍ବାର ମେଡ଼ିକାଲକେ ଯାଉଛୁଁ, ସେଇଟା ନେଇ ହେଇପାରେ। ହୁଏତ ଆମ ମାନଙ୍କର ଦେହରେ ଯଦି ମନେକର ସଫିସିଏଣ୍ଟ କ୍ୟାଲସିୟମ ପ୍ରୋଟିନ୍ ଆସବା, ତ ଆଗକେ ଆମେ ଭଲ ସୁସ୍ଥ ସବଳ ରହିପାରବା।